ମୋ କଥା କେବେ ବି ଶୁଣିବନି। ଏ ମୁଁ ବି ତୋ ଭାଇ, ତୁ ହସିଲା ପର୍ଯ୍ୟନ୍ତ ଏଠି ମୁଁ କୁଆଡ଼େ ବି ଯିବିନି। ଦେଖେ କେମିତି ହସିବୁନି। ଏଇ ଦେଖ, ତୋ ହସିବା ପାଇଁ ଏଠି କେମିତି ମୁଁ ମାଙ୍କଡ଼ ନାଚ କରୁଛି। ଏଇ ଦେ।
ସମ୍ଭବ ଯେତେ କଷ୍ଟ ହେଲେ ବି, ଯେତେ ଚେଷ୍ଟା କଲେ ବି ସ୍ୱାତି ଆଉ କେବେ ମନ ଖୋଲି ହସିବନି ରେ।
ଡାଡ୍, ଆପଣ ଯେ ଡକ୍ଟର ଏମିତି କଥା କହିପାରୁଛନ୍ତି?
ଏକା ମୁଁ କାହିଁକି, ତୁ ପୁରା ଆମେରିକାର ଜଣେ ଖ୍ୟାତନାମା ଡାକ୍ତର। ତା ଛଡ଼ା ଫରେନର ଅନେକ ଡାକ୍ତରମାନଙ୍କ ସହିତ ଆମେ କନସଲ୍ଟ କରିସାରିଛେ। ସମସ୍ତଙ୍କ ସେଇ ଗୋଟାଏ ମତ, ଝିଅଟା ମୋର ଆଉ ଭଲ ହବନି।
ନାଇଁ ଡାଡ୍, ମେଡିକାଲ ସାଇନ୍ସରେ ହାରିଯାଇଛି, ହେଲେ ମୋର ଭଗବାନଙ୍କ ଉପରେ ଯଥେଷ୍ଟ ବିଶ୍ୱାସ ଅଛି। ମୋ ଭଉଣୀ ନିଶ୍ଚୟ ହସିବ, ନିଶ୍ଚୟ ତା ମଥାରେ ସିନ୍ଦୁର ଲାଗିବ। ତାର ଏଇ ହସ ଖୁସି ସଂସାର ଦେଖିଲେ ଖୁସିରେ ପାଦ ଦିଟା ମୋ ନାଚି ଉଠିବ।
ସବୁ ସେଇ କାଳିଆ ଠାକୁରଙ୍କ ଇଚ୍ଛା। ସମ୍ଭବ ସେଦିନ ସେଇ ଘଟଣା ପରଠାରୁ ତୋ ଡାଡ ଗୌରବ ଗଡନାୟକ ଗୋଟାଏ କାଠ ପଥର ପାଲଟି ଯାଇଛି। ଆରେ, ଯୋଉ ଝିଅଟା ମୁହଁଟାକୁ ଟିକେ ଚାହିଁଦେଲେ ମୋ ଜୀବନର ସବୁ ଦୁଃଖ ଭୁଲି ଯାଉଥିଲି, ସବୁ କଷ୍ଟ, ସବୁ ଯନ୍ତ୍ରଣା ଭୁଲି ଯାଉଥିଲି, ସେ ଝିଅକୁ ମୁଁ ଟିକେ ଭଲ କି ଦେଖି ପାରୁନି ରେ। ସତରେ ମୁଁ ଗୋଟେ ଅଭିଶପ୍ତ ବାପା, ଅଭିଶପ୍ତ ବାପା ମୁଁ। ହେ ପ୍ରଭୁ ଜଗନ୍ନାଥ, ହେ ପ୍ରଭୁ କାଳିଆ ଠାକୁର, ସତରେ କଣ ମୋ ଝିଅଟା ଆଉ ଭଲ ହବନି? ସତରେ କଣ ମୋ ଝିଅଟା ଆଉ କଥା କହିପାରିବନି? କହିଦିଅ ପ୍ରଭୁ, କହିଦିଅ ମତେ, କୋଉଦିନ ଭଲ ହବ ମୋ ସ୍ୱାତି? କୋଉଦିନ ଭଲ ହବ ମୋ ଝିଅ?
ପ୍ଲିଜ